ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ମୋର ଜରବିରା ଫୁଲ ଫୁଟିଛି। ଏଇ ଜରବିରା ଫୁଲ ବାବଦରେ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଦେଖନ୍ତୁ, ଇଏ ମୋର ଜରବିରା ଫୁଲ। ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି ଜରବିରା ଗୋଟେ ଗଛ ଆଉ ଚାରିଟା ଗଛ ହେଇଛି। ଏଇ ଦେଖନ୍ତୁ, ଏ ମୋର ଏବେ ଫୁଲ ଫୁଟିଛି। ଆମେ ତାର କେଉଁ ଯତ୍ନ ନେବା? ଏଇ ଦେଖନ୍ତୁ, ଆମେ ଜରବିରା ଫୁଲକୁ କ'ଣ କରିବା? ସଫା କରିଦେବା। କେତେ ଅଝଟ ଗଛ ପତ୍ର ଏଇ ହେଇଯାଇଛି। ୟାର ଆଉ ଆମେ କେୟାର ନେଇନାହାନ୍ତି। ବହୁତ ଦିନ ହେଲା କେୟାର ନିଆ ହେଇନାହିଁ ଗଛର, ସେଇପାଇଁ ଏଇ ସବୁ ଅନାବନା ଘାସ ଗଛ ଉଠିଯାଇଛି ତା ମୂଳରେ। ଆଉ ସାଙ୍ଗମାନେ, ଯିଏ ଜରବିରା ଗଛ ଲଗେଇଛନ୍ତି, ଏମିତି ସଫା ରଖନ୍ତୁ। ମୂଳରୁ ଏଇ ଶୁଖା ପତ୍ର ବାଦ କରିଦିଅନ୍ତୁ। ଇଏ ଗୋଟେ ମୋର ଗଛ ଗଲା। ତାପରେ ଇଏ ସାରା ବହୁତ ସାରା କଢ଼ ଆସିଯାଇଛି। ଇଏ ଗୋଟେ କ'ଣ କଲିକତି ଗଛ ଉଠିଯାଇଛି। ଏଇ ଶୁଖା ପତ୍ର ମୂଳରେ ଏଇ ଶୁଖା ପତ୍ର ଆମେ ବାଛିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ମୋର ଜରବିରା ଗଛ କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ହେଲେ ଆଉ ତାର ବହୁତ ମାନେ କଢ଼ ଆସିଗଲାଣି, କଢ଼ ଆସିଗଲାଣି। ଏଇ ମୋର 4 ପିସ୍ ଜରବିରା ଗଛ ଲଗେଇଥିଲି। ମୁଁ ଗୋଟେ ଗଛକୁ ଚାରିଟା ଗଛ କରିକି ଲଗେଇଥିଲି। ଏଇ ଦେଖନ୍ତୁ, ଏ କେତେ ଅଝଟ ହେଇକି ଅନାବନା ଗଛ ତା ମୂଳରେ ଉଠି ଯାଇଛି। ଆମେ ଗଛକୁ କେୟାର ନେବା। ଏଇ ଆମେ ଏଇ ଅନାବନା ଗଛ ବାଛିକି ସଫା କରିଦେବା। ତା ମୂଳ ପତ୍ର, ଶୁଖା ପତ୍ର ବି ବାଛିଦେବା। ଏଇ ମୋର 4 ବାଲ୍ଟି ଗଛ। ଇଏ ମୋର ସବୁ କଢ଼ ହେଇ ଆସୁଛି। ଆମେ ତାକୁ ପୁଣି କ'ଣ ଦେବା? ଖତ ପାଣି। ଖତ ପାଣି ଦେବା। ଖତ ପାଣି ଦେଲେ ଆମର ଫୁଲଟା ବଡ଼ ହେବ। ଛୋଟ ବାଲ୍ଟି ଦିହରେ ଲାଗିଛି ଗଛ। ଏଇ ଦେଖନ୍ତୁ, ଏଇ ମୁଁ ତ ସଫା କରିଦେଲି ସାଙ୍ଗମାନେ, ବହୁତ ସୁନ୍ଦର ହେଲା ଗଛ। ଏବେ ମୋର 4 ପିସ୍ ଗଛ ବହୁତ ସୁନ୍ଦର ହେଲା, ବହୁତ ସୁନ୍ଦର ହେଲା 4 ପିସ୍ ଗଛ। ଆମେ କ'ଣ କରିବା? ସଫା ତ କରିଦେଲେ, ଏବେ ତାକୁ ଆମେ କ'ଣ କରିବା? ଖତ ପାଣି ଦେବା। ଏଇ ମାଟି ପୁରା ଶୁଖା ରହିଛି, ମାଟି ପୁରା ଶୁଖା ମାଟି, ଏଇ ଶୁଖା ମାଟି ରହିଛି। ଆମେ ଶୁଖା ମାଟିକୁ, ମାଟି ଗୁଡ଼ି ଗୁଡ଼ି ହେଇକି ରହିଛି, ଏଇ ଢେଲା ଢେଲା ହେଇକି ରହିଛି। ମାଟି ଢେଲା ଢେଲା ହେଇକି ରହିଲେ ଏ ଗଛ ବହୁତ ସୁନ୍ଦର ହେବ। ଆମେ କ'ଣ କରିବା? ଏଇ ଖତ ଆମେ ଏଇଟା ଖତ ପାଣି ବତରା ହେଇଛି। ଏଇଟା ଖତ ପାଣି ବହୁତ ସୁନ୍ଦର କଲର୍ ହେଇଛି। ଏଇ ଦେଖନ୍ତୁ, ଏଇଟା ପୁରା ଲାଲ କଲର୍ ହେଇଛି। ଏଇ ଲାଲ କଲର୍ ହେଇଛି। ଖତକୁ ଆମେ ଗୋଟେ ଦିନ ପୁରା ଖତକୁ ପାଣିରେ ଦେଲୁ। ସେ ପାଣିରେ ବତୁରିକି ଖତ ପାଣି ପୁରା ଲାଲ କଲର୍ ହେଇଯାଇଛି। ଆମେ ଏଇ ଫୁଲ ଗଛରେ ଦେବା। ଫୁଲ ଗଛରେ ଦେଲେ ଆମର ଗଛ ବହୁତ ସୁନ୍ଦର ଆଉ ହେଲ୍ଦି ରହିବ, ଆଉ ଗଛ ବି ଗ୍ରୋ କରିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ମୋର ଆହୁରି ସାରା କଢ଼। ଏଇ ଦେଖନ୍ତୁ, ଏଇ କଢ଼ ସବୁ ଏଇ ଆସିଯାଇଛି। ଏଇ ଗଛରେ କଢ଼ ବି ଆସିଯାଇଛି, ଏଇ ଗଛରେ ବି କଢ଼ ଆସିଯାଇଛି। ଏଇ ଗଛରେ ବି ବହୁତ ସୁନ୍ଦର କଢ଼ ଆସିଛି। ଏଇ ଦେଖନ୍ତୁ, ବହୁତ ସାରା କଢ଼ ଆସିଛି। ଏଇ ତାପରେ ଆମେ ଏଇ କଢ଼ ଟାଇମରେ ଆମେ ଯଦି ଖତ ପାଣି ଦେଇଦେବା, ତାପରେ ଆମର ଗଛ ବହୁତ ସୁନ୍ଦର ଗ୍ରୋ ରହିବ, ଗଛ ହେଲ୍ଦି ହେବ। ଏଇ ଦେଖନ୍ତୁ, ମୁଁ ଏଇଟା ଖତ ପାଣିଟା ଦେଉଛି। ତା ମୂଳରେ ଆମେ ଖତ ପାଣି ଦେବା। ଏଇ ତ ଆମେ ଖତ ପାଣି ଦେଉଛନ୍ତି ଗଛରେ। ସାଙ୍ଗମାନେ, ଯଦି ତମର ଜରବିରା ଗଛ ଲଗେଇଥାନ୍ତି ଆଉ ତାହେଲେ ଖତ ପାଣି ନିହାତି ଦିଅନ୍ତୁ। ଖତକୁ ଗୋଟେ ଦିନ ପାଣିରେ ପକେଇ ଦିଅନ୍ତୁ। ଖତ ପାଣି ପୁରା ଲାଲ କଲର୍ ହେଇଯିବ। ଲାଲ କଲର୍ ହେଇଗଲେ ଆଉ ତାପରେ ଆମର ଗଛରେ ଦେଇଦେବ। ଗଛରେ ଦେଇଦେଲେ ଯେଉଁ କଢ଼ ଆସୁଛି, ସେ କଢ଼ ବହୁତ ବଡ଼ ବଡ଼ ବି ଫୁଲ ହେଇପାରିବ, ଆଉ ଗଛ ବି ଆମର ହେଲ୍ଦି ରହିବ, ବହୁତ ସାରା ଗ୍ରୋ କରିବ। ଦେଖନ୍ତୁ, ଏଇ ମୋର ଜରବିରା ଫୁଲ ଫୁଟିଛି। ଏଇ।
ଏଇ ବହୁତ ସୁନ୍ଦର ଲାଗୁଛି ଏଇ ଜରବିରା ଫୁଲ। ଆଉ ସାଙ୍ଗମାନେ, ମୋ ଜରବିରା ଫୁଲ ତ ଦେଖିଲେ, ଏବେ ଯଦି ଭଲ ଲାଗିଥାଏ ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ହେଲେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ରହୁଛି, ବାଏ।